ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ। ବେଆଇନ ଗଞ୍ଜେଇ ଆମ୍ବୁଲାନ୍ସରେ ଆଣିବା ଘଟଣାରେ ଭଦ୍ରକ ଟାଉନ ପୋଲିସ ୮ ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ଖଣ୍ଡା, 45 କେଜି ଗଞ୍ଜେଇ, ୮ଟି ମୋବାଇଲ ଫୋନ୍ ଏବଂ 10,000 ଟଙ୍କା ପୋଲିସ ଜବତ କରିଛି। ସେହିପରି ଦୁଇଟି କାରକୁ ମଧ୍ୟ ପୋଲିସ ଜବତ କରିଛି। ଏହି ୮ ଜଣ ଯୁବକ ଗୋଟିଏ ଆମ୍ବୁଲାନ୍ସରେ ଗଞ୍ଜେଇ ଫୁଲବାଣୀରୁ ବେଆଇନ ଭାବରେ ଭଦ୍ରକର ପୁରୁଣା ବଜାର ଅଞ୍ଚଳକୁ ଆଣୁଥିଲେ। ଏମାନଙ୍କୁ ଏସ୍କର୍ଟ ଦେଇ ଅନ୍ୟ ଏକ କାରରେ ଏହି ଯୁବକମାନେ ଆସୁଥିଲେ। ତେବେ ଗତକାଲି ଭଦ୍ରକ ଟାଉନ ପୋଲିସ ନେହେରୁ ଷ୍ଟାଡିୟମଠାରେ ଗାଡ଼ି ଚେକିଂ କରୁଥିବା ସମୟରେ ସନ୍ଦେହଜନକ ଭାବରେ ଆସୁଥିବା ଏହି ଆମ୍ବୁଲାନ୍ସଟିକୁ ଅଟକାଇବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ସେମାନଙ୍କଠାରୁ ଅସ୍ତ୍ର ସହ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଏବଂ ପୁରୁଣା ବଜାର ଅଞ୍ଚଳରେ କେଉଁ କେଉଁ ଜାଗାରେ ଏହି ଗଞ୍ଜେଇ କାରବାର ହେଉଛି, ତାର ତଦନ୍ତ ଜାରି ରହିଥିବା ଭଦ୍ରକ ଅତିରିକ୍ତ ଏସ୍ପି କହିଛନ୍ତି।
ମାରୁତି ଓମ୍ନି ଆମ୍ବୁଲାନ୍ସ ଏବଂ ଗୋଟେ ହୋଣ୍ଡା ଏମେଜ୍ କାର୍ ଆସିକି ପହଞ୍ଚିଥିଲେ। ସେ ଦୁଇଟି ଗାଡ଼ିକୁ ଯେତେବେଳେ ଚେକ୍ କରାଗଲା, ତା ଭିତରୁ 45 କିଲୋ ଗଞ୍ଜେଇ, ଦୁଇଟି ଖଣ୍ଡା, 10,000 ଟଙ୍କା, 8ଟି ମୋବାଇଲ ଫୋନ୍ ଏବଂ ସିଜ୍ କରାଗଲା। ଏବଂ ସେଇ ଦୁଇ ଗାଡ଼ିରେ 8 ଜଣ ଲୋକ ମଧ୍ୟ ବସିଥିଲେ। ସେମାନଙ୍କୁ ଘଟଣାସ୍ଥଳରେ ଇଣ୍ଟରୋଗେସନ୍ ଯାହା ଯେତିକି ସମ୍ଭବ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାକୁ ଆଣିକି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇ ଗଞ୍ଜେଇ ଗୁଡ଼ିକ ଫୁଲବାଣୀରୁ ସେମାନେ ଆଣିଛନ୍ତି ଏବଂ ସେମାନେ ହେବିଚୁଆଲି ଆଣୁଥିଲେ ଏବଂ ସେଇ ଗଞ୍ଜେଇ ଫୁଲବାଣୀରୁ ଭଦ୍ରକର ପୁରୁଣା ବଜାର ଅଞ୍ଚଳକୁ ଆସୁଥିଲା ଏବଂ ଆଜି ସେଇ 8 ଜଣଙ୍କୁ ଗିରଫ କରାଯାଇଛି। ସେଇ 8 ଜଣ ମୁଦଲାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ଭଦ୍ରକ ଅତିରିକ୍ତ ଏସ୍ପି ତ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି କିଭଳି ଭାବରେ ଗଞ୍ଜେଇ କାରବାର ଚାଲିଥିଲା ଏବଂ କିଭଳି ଭାବରେ ତାକୁ ଆମ୍ବୁଲାନ୍ସରେ ନିଆଯାଉଥିଲା। ତ ଜାଣିବାକୁ ଚାହିଁବେ କି କେତେବେଳେ ପୋଲିସ ଦେଖିବା କି ରେଡ୍ କରିଛି ଏସବୁ ଏବଂ ଆମ୍ବୁଲାନ୍ସରେ ଯେଭଳି ଭାବରେ ଗଞ୍ଜେଇ ଚାଲାଣ ବେଳେ ୮ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ଏଥିରେ ୮ ଜଣଙ୍କର ଏକାଧିକ ହୁଏତ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ଥାଇପାରେ। କେଉଁଠାରୁ କେଉଁ ସ୍ଥାନକୁ ଗଞ୍ଜେଇ ଚାଲାଣ କରାଯାଉଥିଲା, ପୁରା ଅପଡେଟ୍ କ'ଣ?
ସ୍ୱାଗତିକା, ଦେଖନ୍ତୁ, ଯୋଉ କଥା କହୁଛନ୍ତି ଯୋଉ ଆମ୍ବୁଲାନ୍ସ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ଗତକାଲି ମଧ୍ୟରାତ୍ରିରେ ଭଦ୍ରକ ଟାଉନ ପୋଲିସ ନେହେରୁ ଷ୍ଟାଡିୟମ ନିକଟରୁ ଏକ ଆମ୍ବୁଲାନ୍ସ ଆସୁଥିବାର ଲକ୍ଷ୍ୟ କରିଥିଲେ ଏବଂ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରିକି ଆମ୍ବୁଲାନ୍ସକୁ ଅଟକେଇଥିଲେ ଏବଂ ସେଇ ଆମ୍ବୁଲାନ୍ସରେ ଫୁଲବାଣୀ ଅଞ୍ଚଳରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳକୁ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। କିନ୍ତୁ ଗୋଟେ କଥା କହିବି ଯେ ଏଇ ଆମ୍ବୁଲାନ୍ସ ପର୍ଟିକୁଲାର ଏଇ ଆମ୍ବୁଲାନ୍ସର ବିଗତ ଦିନରେ ମଧ୍ୟ ବ୍ରାଉନ ସୁଗର ଜଳେଶ୍ୱର ଅଞ୍ଚଳରୁ ବି ଆସିବାର ନଜିର ଅଛି ଏବଂ ସେ ମଧ୍ୟ ତାଙ୍କୁ ଧରା ହେଇଥିଲା ଏବଂ ସେ ଗାଡି ବି ମଧ୍ୟ ସିଜ୍ କରାଯାଇଥିଲା। କିନ୍ତୁ କୋଉ କାରଣବଶତଃ ପୁଣି ସେଇ ଗାଡି ବାହାରକୁ ବାହାରିଲା ଏବଂ ପୁଣି ସେଇ ଗାଡିରେ ଏଇ ଫୁଲବାଣୀ ଅଞ୍ଚଳରୁ ପୁଣି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ବା ଭଦ୍ରକ ଅଞ୍ଚଳକୁ ଆସୁଥିଲା, ଯାହାକୁ ନେଇକି ଗତକାଲି ରାତିରେ ଭଦ୍ରକ ଟାଉନ ପୋଲିସ ତାହାକୁ ଧରିଥିଲେ ଏବଂ ତାଙ୍କ ନିକଟରୁ 45 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇଟି ଖଣ୍ଡା ଏବଂ ଯୋଉ ଓମିନି ଗାଡି ଆସୁଥିଲା ଏବଂ ତାଙ୍କ ପଛେ ପଛେ ଯୋଉ ଅନ୍ୟ ଏକ କାର ଆସୁଥିଲା, ସେଥିରେ ଟୋଟାଲ 8 ଜଣ ବ୍ୟକ୍ତି ସେଥିରେ ଆସୁଥିଲେ ଏବଂ ତାଙ୍କ ପାଖରୁ 8ଟି ମୋବାଇଲ, ନଗଦ 10,000 ଟଙ୍କା ମଧ୍ୟ ତାଙ୍କ କତିରୁ ଜବତ ହେଇଛି। ଏବଂ ପୋଲିସ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଯେ ଅତିରିକ୍ତ ଏସପି ଯିଏ ଅଛନ୍ତି ଯତୀନ ପଣ୍ଡା ଏବଂ ଏସଡିପିଓ ସାର୍ଥକ ରାୟ ସାମ୍ବାଦିକ ସମ୍ମିଳନୀର ସୂଚନା ଦେଇଥିଲେ। ଏବଂ ତେବେ ଏହି କାରବାର ସୂତ୍ରଧର ଏବଂ ଏଥିରେ ଟଙ୍କା କାରବାର ନେଇ ପୋଲିସ ଅଧିକ ଖୋଳତାଡ଼ କରୁଥିବା କଥା ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ଯତୀନ ପଣ୍ଡା ପ୍ରକାଶ କରିଛନ୍ତି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି। ଏଥିରେ ୮ ଜଣଙ୍କର କେବଳ ସମ୍ପୃକ୍ତି ରହିଛି ନା ଆହୁରି ଏକାଧିକ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ତପନ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।